ଚମ୍ପୁଆ ଉପଖଣ୍ଡସ୍ଥ ଝୁମ୍ପୁରା ପାତ୍ର ସାହିରେ ମହାଡମ୍ବର ଓ ଜାକଜମକରେ ପବିତ୍ର ଶ୍ରୀ ରାମନବମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସାରା ଅଞ୍ଚଳ ଉତ୍ସବ ମୁଖର ହେବା ସହ ଗେରୁଆମୟ ହୋଇଥିବା ଦେଖିବାକୁ ମିଳିଛି। ପାତ୍ର ସାହିସ୍ଥିତ ପ୍ରଭୁ ଶ୍ରୀ ହନୁମାନ ମନ୍ଦିରରେ ପ୍ରାତଃ ସମୟରେ ହନୁମାନ ଚାଳିଶା ପାଠ ସହ ଆରମ୍ଭ ହୋଇଥିଲା ରାମନବମୀ ଉତ୍ସବ। ଶ୍ରଦ୍ଧାଳୁମାନେ ନିକଟସ୍ଥ ଅରଡେଇ ନଦୀ ଘାଟରୁ ହନୁମାନ ମନ୍ଦିରକୁ କଳସ ଶୋଭାଯାତ୍ରାରେ ଘଟ ଆଣିଥିଲେ। ପ୍ରଭୁ ଶ୍ରୀରାମ ଏବଂ ଭକ୍ତ ହନୁମାନଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ରୀତିନୀତି ସମ୍ପନ୍ନ ହେବା ପରେ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଜମାଇଥିଲେ। ମଧ୍ୟାହ୍ନରେ ହନୁମାନ ପତାକାକୁ ପୂଜାର୍ଚ୍ଚନା ପରେ ଅପରାହ୍ନରେ ହନୁମାନ ମନ୍ଦିରରୁ ଏକ ଭବ୍ୟ ଶୋଭାଯାତ୍ରା ବାହାରି ସାହି ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇଥିଲେ। ସନ୍ଧ୍ୟାରେ ମନ୍ଦିର ପରିସରରେ ଝୁମ୍ପୁରା ବ୍ଲକ ଅନ୍ତର୍ଗତ ସାନଯୋଡ଼ା ଗ୍ରାମର ସଂକୀର୍ତ୍ତନ ଦଳ ସୁନ୍ଦର ସଂକୀର୍ତ୍ତନ ଓ ରାତ୍ରି ସମୟରେ ଚମ୍ପାଡିହି ଗ୍ରାମର ମହିଳା ପାଲା ଦଳ ସୁନ୍ଦର ପାଲା ପରିବେଷଣ କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।